ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଖାରୁର ଗୋଟେ ରେସିପି ପ୍ରସ୍ତୁତ କରିବି। ଯେହେତୁ ଆମ ଘରେ ଆଜି ପରିବା କିଛି ନଥିଲା, ସେଥିପାଇଁ ମୁଁ କଖାରୁ ଥିଲା, କଖାରୁରେ ଗୋଟେ ରେସିପି ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ରେସିପି କରିବି। ଏଇଠି କଖାରୁକୁ ମୁଁ କାଟିଦେଲି, କାଟିକି ତା ଭିତର ଅଂଶ ବାହାର କରିଦେଲି ଆଉ ବାହାର ଚୋପା ମଧ୍ୟ ତାକୁ ଭଲ ଭାବରେ ଛଡ଼େଇ ନେବି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ପରିବା କିଛି ନଥିବ, କଖାରୁ ଥିଲେ ବି ଆପଣମାନେ ଏଇ ଟାଇପ୍ର କିଛି ରେସିପି କରିପାରିବେ। ବିଲକୁଲ ବ୍ୟସ୍ତ ହେବେନି ପରିବା ନାହିଁ ବୋଲିକି। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ, ତା ଦେହରୁ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିକି କୌଣସି ରେସିପି ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ କଖାରୁକୁ କାଟିକି ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇକି ମୁଁ ଏମିତି ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେଲି। କରିଦେଇକି ତାକୁ ମୁଁ ଏଇଠି ଚିପୁଡ଼ି ଦେଉଛି। ଯାହା ବି ପାଣି ଅଂଶ ତା'ର ଥିବ, ତାକୁ ମୁଁ ବାହାର କରିଦେଉଛି। ମୁଁ ଭଲ ଭାବରେ ତାକୁ ଚିପୁଡ଼ି ଦେଉଛି। ଯେହେତୁ ଏଇଟା କଖାରୁଟା ବହୁତ ସଫ୍ଟ ଥାଏ, ସେଥିପାଇଁ ତା ଦେହରୁ ଅଳ୍ପ ପାଣି ଅଂଶ ବାହାରେ। ମୁଁ ଆକୁ ଭଲ ଭାବରେ ସବୁଯାକ ଚିପୁଡ଼ିକି ତା'ର ପାଣି ଅଂଶ ବାହାର କରିଦେଇକି ଶୁଖିଲା କରିଦେଇଛି। ତାକୁ ଗୋଟେ ସାଇଡ଼୍ରେ ରଖିଦେଇକି ମୁଁ ଏଠି ଅଦା, ରସୁଣ ଆଉ ପିଆଜ ନେଇଛି। ଏଠି ରସୁଣ ପୁରା ଗୋଟେ ନେଇଛି, ଅଦା 2 ଇଞ୍ଚ ନେଇଛି। ଅଦାକୁ ରସୁଣକୁ ମୁଁ ପେଷ୍ଟ କରିଦେବି ଭଲ ଭାବରେ ଆଉ ପିଆଜକୁ ମୁଁ ସାଇଡ଼୍ରେ ରଖିଛି, ତାକୁ ପଛରେ ୟୁଜ୍ କରିବି। ମୁଁ ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବି। ଏଠି ମୁଁ ରସୁଣ ଅଦା ସହିତ ଏଠି ଗୋଟେ ଚାମଚ ଗୋଟା ଧନିଆ ନେଇଛି। ତାକୁ ମୁଁ 5-10 ମିନିଟ୍ ପୂର୍ବରୁ ଭେଦେଇ ଦେଇଥିଲି ପାଣିରେ, ତାକୁ ମଧ୍ୟ ତା ସହିତ ବାଟି ନେବି। ଆଉ ଜିରା ମୁଁ ଗୋଟେ ଚାମଚ ନେଇଥିଲି, ଜିରାକୁ ବାଟିଦେଲି। ଏଠି ଶୁଖିଲା ଲଙ୍କା 3ଟା ବାଟିଦେଲି। ଏଠି ମୁଁ ସବୁ ଯାକ ବଟା ମସଲା ପ୍ରାୟ ଦେବି, ସେଥିପାଇଁ ମୁଁ ସବୁ ମସଲାକୁ ମିଶାଇକି ବାଟି ଦେଉଛି। ଏଠି ଆଉ 6-7 ପାଖଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇଛି ଆଉ ଗୋଟେ ପିଆଜକୁ ମୁଁ ଭଲ ଭାବରେ ଚିକଣ କରି ବାଟି ଦେଇକି ଆ ଦେହରେ ଗୋଳେଇବି। ଦେଖନ୍ତୁ, ଯେଉଁ କଖାରୁକୁ ମୁଁ ଚିପୁଡ଼ିକି ରଖିଥିଲି, ଏବେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଲି। ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଏଠି ବେଶୀ ରାଗ ଲଙ୍କା ନେଇନି ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଏଠି ହଳଦୀ ହାଫ୍ ଚାମଚ ଦେଇଦେଲି। ଏଠି ଗରମ ମସଲା ହାଫ୍ ଚାମଚ ଦେଇକି ମୁଁ ତାକୁ ଭଲ ଭାବରେ ଏଠି ଚକଟି ନେବି। ଦେଖନ୍ତୁ, ମୁଁ ଏବେ ତାକୁ ଗୋଳେଇ ଦେଉଛି। ଏଠି ମୁଁ ମଇଦା ନେଇଥିଲି, 3 ଚାମଚ ମଇଦା ନେଇଛି। ମୁଁ ଏବେ ମଇଦାକୁ ଦେଇକି ତା ଦେହରେ ଭଲ ଭାବରେ ଚକଟି ନେବି। ଆପଣମାନେ କ୍ୱାଣ୍ଟିଟି ଦେଖିକି ମଇଦା ନେବେ। ଆପଣମାନେ ଯେଉଁ ହିସାବରେ କଖାରୁ ନେଇଥିବେ, ସେଇ ହିସାବରେ ମଇଦାକୁ ଆପଣମାନେ ନେବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଯେହେତୁ ମୁଁ ପଛରେ ଏଇଥିପାଇଁ ଦେଲି, କଞ୍ଚା ପରିବାରୁ ଆମର ପାଣି ବାହାରେ, ସେଥିପାଇଁ ମୁଁ ଲୁଣଟା ଲାଷ୍ଟକୁ ଦେଉଛି। ଯେତେବେଳେ ବନେଇବେ ଆପଣମାନେ, ସେତିକି ବେଳେ ହିଁ ଲୁଣ ଦେବେ। ମୁଁ ତାକୁ ସବୁ ଏଇ ଟାଇପ୍ର ଛୋଟ ଛୋଟ ଗୋଳା କରିକି ରଖିଛି। ଏବେ କଢ଼େଇରେ ମୁଁ ତେଲ ଗରମ କରିଦେଇଥିଲି। ସେ ଯେଉଁ ବଲ୍ ଗୁଡ଼ିକୁ ସବୁ ଯାକ ମୁଁ ଏବେ ଛାଣି ନେବି। ଆକୁ ମୁଁ ତେଲରେ ଗୋଟି ଗୋଟି କରିକି ବଲ୍ ପକାଇକି ତାକୁ ଦେଖନ୍ତୁ ଛାଣି ନେଉଛି। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଲୋରେ ରଖିବେ। ଯେହେତୁ ଏଠି ମଇଦା ଆଉ କଞ୍ଚା କଖାରୁ ରହିଛି, ତାକୁ ସିଝିବାକୁ ଟିକେ ସମୟ ଲାଗିବ। ଏଇଠି ମାତ୍ର 5ରୁ 7 ମିନିଟ୍ ଭିତରେ ବଲ୍ସ ଗୁଡ଼ିକ ମୋର ସିଝି ଯାଇଛି ଆଉ ବଢ଼ିଆ ସିଝିଯାଇଛି। ଏଇଭଳିଆ ବ୍ରାଉନ୍ କଲର୍ ହେଲେ ଆପଣମାନେ ବାହାର କରିଦେବେ। ଆଉ ଗୋଟେ ଏଇଠି କଢ଼େଇ ବସେଇଛି। ସେ କଢ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି। ଆପଣମାନଙ୍କର ଯଦି ରିଫାଇନ୍ ତେଲ ଥିବ, ଆପଣମାନେ ଦେଇପାରିବେ। ଏଠି ମୁଁ ପିଆଜ ଗୋଟାକୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଥିଲି। ଏଠି ତାକୁ ମୁଁ ଟିକେ ଭାଜି ନେଲି। ତା ଦେହରେ ଗୋଟେ ବଡ଼ ଟମାଟରକୁ ମଧ୍ୟ କାଟିକି ଭାଜି ନେଉଛି। ଦେଖନ୍ତୁ, ଏବେ ଟମାଟରକୁ ଆଉ ପିଆଜକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ସେଇ କଢ଼େଇରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଖଣ୍ଡେ ତେଜପତ୍ର ଦେଇଦେଉଛି, ଗୋଟେ ବଡ଼ ଗୁଜୁରାତି ଦେଇଦେଉଛି, ଏଠି ଡାଲଚିନି ଖଣ୍ଡେ ଦେଇଦେଉଛି, 6-7ଟା ଗୋଲମରିଚ ଦେଇଦେଉଛି। ଏଠି ହାଫ୍ ଚାମଚ ଜିରା ଦେଇଦେଲି। ଦେଖନ୍ତୁ, ଜିରା ବଢ଼ିଆ ସେ ଫୁଟିଲାଣି। ମୁଁ ଏଠି ମସଲାକୁ ଢାଳି ଦେଉଛି। ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ସେଇ ମସଲାକୁ ସବୁ ଦେଇଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି ମସଲାକୁ କଷି ନେବେ। ଦେଖନ୍ତୁ, ମସଲା ଏଇଭଳି ଟାଇପ୍ର କଷି ନେବେ। ଏଇଠି ମସଲା କଷି ହେଇ ଆସିଲାଣି। ଏଠି ମସଲାକୁ ମାତ୍ର 5 ମିନିଟ୍ ଲାଗିବ କଷିବା ପାଇଁ। ଦେଖନ୍ତୁ, ଏବେ କଷିକି ତେଲ ଛାଡ଼ିଲାଣି ମସଲାରୁ। ମୁଁ ଏଠି ଗୁଣ୍ଡ ମସଲା ଦେଇଦେଉଛି। ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏକାଥର ଗୁଣ୍ଡ ମସଲା ଭିତରେ ଦେଇଛି। ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ନେବି ଆଉ 2 ମିନିଟ୍। ଦେଖନ୍ତୁ, ମୁଁ ମସଲାର ଗୁଣ୍ଡ ଦେଇକି ଆଉ ପାଣି ଦେଇକି ତାକୁ ମୁଁ 2 ମିନିଟ୍ କେମିତି କଷି ନେଲି। ଦେଖନ୍ତୁ, ମସଲାର କେତେ ସୁନ୍ଦର ବାସ୍ନା ଆସିଲାଣି ଆଉ ତେଲ ମଧ୍ୟ କେତେ ସୁନ୍ଦର ଭାବରେ ଛାଡ଼ିଲାଣି। ଏଇଠି ମୁଁ ଦେଇଦେଉଛି ଯେଉଁ ବଟା ମସଲା ରଖିଥିଲି, ଯେଉଁଟାକି ପିଆଜ ଆଉ ଟମାଟରକୁ ଭାଜିକି ମୁଁ ସେ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେଇ ବଟାଟାକୁ ମୁଁ ଏଇଠି ଦେଇଦେଉଛି। ଦେଇକି ଆକୁ ମୁଁ ଏଇ ବଟା ମସଲା ଦେଲା ପରେ 2 ମିନିଟ୍ ମାତ୍ର ଆକୁ କଷି ନେଇଯିବି। ଦେଖନ୍ତୁ, ଟମାଟରର ଗ୍ୟାସଟା ଯିବା ଯାଏ ମୁଁ ଆକୁ ଟିକେ କଷି ନେବି।
ଆଉ ମସଲାରୁ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଏକାଥରେ ଲୁଣ ଦେଇଦେଉଛି ଗ୍ରେଭି ପାଇଁ। ଯେତିକି ଗ୍ରେଭି ମୋର ଦରକାର, ସେତିକି ମୁଁ ଦେଇଦେଉଛି। ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଏଠି ଗୋଳେଇକି ତାକୁ ଘୋଡ଼େଇ ନେବି। ତରକାରୀ ମୁଁ ଘୋଡ଼େଇ ଦେବି, ମାତ୍ର 5ରୁ 7 ମିନିଟ୍ ତାକୁ ଘୋଡ଼େଇ ନେବି। ମୁଁ ଏଇଠି କଖାରୁ କୋଫ୍ତା ତରକାରୀ କରିବି। ମୁଁ ଏପର୍ଯ୍ୟନ୍ତ ମୁଁ ମୋର ରେସିପିର ନାଁ କହିନଥିଲି ଆପଣମାନଙ୍କୁ, ଏଇଠି ମୁଁ କହି ରଖୁଛି। ମୁଁ ଏଠି କଖାରୁ କୋଫ୍ତା ତରକାରୀ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୋର ଗ୍ରେଭି କେତେ ସୁନ୍ଦର ଫୁଟିଲାଣି। ମୁଁ ଏଇଠି ଯେଉଁ ଛାଣିକି ବଲ୍ ଗୁଡ଼ିକ ରଖିଥିଲି, ତାକୁ ଏବେ ତା ଦେହରେ ଦେଇଦେଉଛି। ଦେଇକି ମୁଁ ତାକୁ ଏଇଠି 5 ମିନିଟ୍ ଘୋଡ଼େଇ ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଘୋଡ଼ଣା କାଢ଼ିକି ମୁଁ ଏଇଠି ଗରମ ମସଲା ହାଫ୍ ଚାମଚ ପକାଇଦେଲି। ପକାଇ ଦେଇକି ତାକୁ ଗୋଳେଇ ଦେଲି। କେତେ ସୁନ୍ଦର ଭାବରେ ମୋର ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି। କେମିତି ହେଇଛି ମୋର ତରକାରୀଟି, ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ମୁଁ ରହୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ ଦେଖାହେବ।